ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଯେଉଁ ମୁହଁ ଯାକ ଯେଉଁ ଯାକ ଯାକ ଦେଖାଯାଏ, ମାନେ ଟାଇଟ୍ ନଥାଏ, ସ୍କିନ୍ ଯାକ ଧଡ଼ଧଡ଼ ହୁଏ। ତ କେମିତି ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ରହିବ, ଧଡ଼ଧଡ଼ ହେବନି, ମାନେ ଚମ ଗୁଡ଼ାକ ଢିଲା ହେବନି, ଆଉ ତା ଛଡ଼ା ଆପଣଙ୍କର ଯେଉଁ ସ୍ପଟ୍ ଥାଏ, ବ୍ରଣ ଥାଏ, ସ୍କିନ୍ ପୁରା ମଳିନ ପଡ଼ିଯାଇଥାଏ, ଡଲ୍ ଦେଖାଯାଏ, ଆମେ କେମିତି ହ୍ୱାଇଟିଂ କରିବା ଆଉ ସ୍କିନ୍ ଆମର କେମିତି ଟାଇଟ୍ ରହିବ, ସେଥିପାଇଁ ମୁଁ ନେଇକି ଆସିଛି। ବହୁତ ଘରୋଇ ଜିନିଷ ୟୁଜ୍ କରିକି ଆମେ ବହୁତ ସୁନ୍ଦର ଟିପ୍ସ ଗୋଟେ ବନେଇ ପାରିବା, ଯାହାକୁ କି ଆମେ ୟୁଜ୍ କରିକି ଆମ ସ୍କିନ୍କୁ ପୁରା ଟାଇଟ୍ କରିପାରିବା ଆଉ ବ୍ଲାକ୍ ସ୍ପଟ୍, ବ୍ରଣ ସବୁ ରିମୁଭ୍ କରିବା। ଯେମିତିକି ଆମର ବ୍ଲାକ୍ ପଡ଼ିଯାଇଥିବା ମୁହଁଟା ମାନେ ଡଲ୍ ଦେଖାଯାଏ, ହ୍ୱାଇଟିଂ ଆଣିବା। ତ ଚାଲନ୍ତୁ ଦେଖିନେବା ଘରୋଇ ଜିନିଷ ଆମେ କ'ଣ କ'ଣ ସବୁ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ଫାଷ୍ଟ ଗୋଟେ ମଇଶ୍ଚରାଇଜ୍ ବାଲା କ୍ରିମ୍ ନେବେ। ଯେକୌଣସି ମଇଶ୍ଚର ବାଲା କ୍ରିମ୍ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ମଇଶ୍ଚରାଇଜିଂ କ୍ରିମ୍ ମୁଁ ନେଇଛି। ତ ଏଠି ମୁଁ ନେଇଯାଉଛି ଗୋଟେ ଜାଗାରେ ମଇଶ୍ଚରାଇଜର୍ କ୍ରିମ୍ ଟିକେ ନେଇଯାଉଛି। ଆପଣ ହାଫ୍ ଚାମଚଠୁ କମ୍ ନେବେ, ଯେତିକି ଆପଣଙ୍କ ମୁହଁକୁ ଦରକାର ହେବ ଆପଣ ସେତିକି ନେବେ। ଏଇଟା ଆପଣଙ୍କର ମୁହଁ ପାଇଁ ଖାଲି ନୁହଁ। ଦେଖନ୍ତୁ, ମୁଁ ଏତିକି ନେଇଛି। ଏଇଟା ଆପଣଙ୍କର ହାତ, ଗୋଡ଼, ବେକ ଆପଣ ସବୁଠି ଲଗାଇ ପାରିବେ। ଆଖିକୁ ଛାଡ଼ିକି ଆପଣ ମସାଜ କରିବେ ଆପଣଙ୍କ ମୁହଁରେ ଆଉ ବେକରେ, ହାତରେ, ସବୁଠି। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମଇଶ୍ଚରାଇଜର୍ ବାଲା କ୍ରିମ୍ ଟିକେ ନେଇଯାଆନ୍ତୁ ପ୍ରଥମେ। ମୁଁ ଏଠି ମୁହଁକୁ ଖାଲି ହେଲା ଭଳିଆ ଅଳ୍ପ ଆପଣଙ୍କୁ ଦେଖେଇ କରିକି ଦେଖାଉଛି। ତ ହାଫ୍ ଚାମଚ ନେଇଯାଇଛି ଏଠି ବେସନ। ସେ ମଇଶ୍ଚରାଇଜ୍ କ୍ରିମ୍ ନେଇସାରିଲା ପରେ ଟିକେ ନେଇଯିବେ ବେସନ। ଆପଣ ଯଦି ସବୁଆଡ଼େ ଲଗାଇବେ, ତାହେଲେ ଆପଣ କ୍ୱାଣ୍ଟିଟି ବଢ଼େଇ ନେବେ। ଏଠି ବେସନ ବଦଳରେ ଆପଣ ଏଠି ମିଲ୍କ ପାଉଡ଼ର ବି ଦେଇପାରିବେ। ଦେଖନ୍ତୁ, ତାପରେ ଏଠି ନେଇଛି ନେକ୍ସଟ ଜିନିଷଟି, ଏଠି ଲେମ୍ବୁ ନେଇଛି। ଲେମ୍ବୁ ଆମ ସ୍କିନ୍କୁ କ'ଣ କରେ ନା ହ୍ୱାଇଟିଂ କରେ, ମାନେ ମଇଳା ଯାକ ସବୁ ଆମ ମୁହଁରୁ ବାହାର କରିଥାଏ ଆଉ ସ୍କିନ୍କି ଆମର ବହୁତ ମାନେ ଗ୍ଲେଜ୍ କରିବା ପାଇଁ ସାହାଯ୍ୟ କରିଥାଏ ଆମର ହେଉଛି ଲେମ୍ବୁ। ତ ଲେମ୍ବୁ ଏଠି ମୁଁ ୟୁଜ୍ କରୁଛି। ଯେତିକି ଜିନିଷ ସବୁ ଆଡ଼୍ କଲି, ତା ସେତିକି ଏକା ଲେମ୍ବୁ ପକାଇ ନେବା, ହାଫ୍ ଚାମଚଠୁ ବି କମ୍। ତ ଲେମ୍ବୁକୁ ଏଠି କାଟି ନେଇକି ମୁଁ ତା ରସ ୟୁଜ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ଚିପୁଡ଼ିକିନା ଲେମ୍ବୁର ରସଟି କାଢ଼ି ନେଉଛି। ଆମକୁ ଜଷ୍ଟ 10ରୁ 12 ବୁନ୍ଦା ଲେମ୍ବୁ ରସ ହେଲେ ହେଇଯିବ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ରସ କାଢ଼ି ନେଲି। ସେ ବେସନ ଆଉ ଯେଉଁ ମଇଶ୍ଚରାଇଜର୍ କ୍ରିମ୍ ନେଇଛନ୍ତି, ତା ଦେହରେ ଆପଣ ପକାଇ ଦିଅନ୍ତୁ ଲେମ୍ବୁର ରସ। ଦେଖନ୍ତୁ, ତାପରେ ଏଠି ମୁଁ ନେଇଯାଇଛି ଭେସଲିନ୍। ଭେସଲିନ୍ ତ ଜାଣିଛନ୍ତି ଆପଣ, ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ଭେସଲିନ୍ ଆମ ସ୍କିନ୍କୁ ବିଲକୁଲ ବି ଫାଟିବାକୁ ଦେଇନଥାଏ, ପୁରା ଅଏଲି କରି ରଖିଥାଏ। ତ ଏଠି ମୁଁ ନେଇଯାଉଛି ଭେସଲିନ୍ ଟିକେ, ତ ପକାଇ ନେବା ଏଠି ଭେସଲିନ୍। ଏବେ ଆପଣ ଏଇ ଚାରିଟି ଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତି ଭଲସେ ମିଶିବ। ଦେଖନ୍ତୁ, ଶୀତଦିନେ ୟାକୁ ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ରହିବା ସହିତ ଚମ ବିଲକୁଲ ଧଦଡ଼ ଆଉ ଢିଲାଳିଆ ହେବନି। ତା ସହିତ ଆପଣଙ୍କ ମୁହଁର ଦାଗ ସବୁ ରିମୁଭ୍ ହେବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ଦିଶିବନି, କାହିଁକିନା ଯେହେତୁ ଆମେ ମଇଶ୍ଚରାଇଜ୍ ବାଲା କ୍ରିମ୍ ନେଇଛନ୍ତି, ଭେସଲିନ୍ ନେଇଛନ୍ତି, ତ ଆଉ ଲେମ୍ବୁ ନେଇଛନ୍ତି, ଆମ ସ୍କିନ୍ରୁ ପୁରା ମଇଳା ବାହାର କରିକି ଆମ ମୁହଁକୁ ପୁରା ଗ୍ଲେଜ୍ କରିବ। ଯେକୌଣସି ମାନେ ଯେତେ ମଇଳା ଥାଉ, ଆମେ ସବୁ ବାହାରକୁ ଯୁଆଡ଼େ ଯାଆନ୍ତି, ଆମ ମାନେ ସ୍କିନ୍ ପୁରା ମଇଳା ହେଇଯାଇଥାଏ, ତ ଲେମ୍ବୁ ତାକୁ ରିମୁଭ୍ କରିବ। ଦେଖନ୍ତୁ, ଏଥର ମୁଁ ସବୁଯାକ ଜିନିଷକୁ ଭଲସେ ମିଶାଇ ନେଲି। ହାତରେ ମିଶାଇଲି, କାହିଁକିନା ହାତରେ ମିଶାଇଲେ ବହୁତ ବଢ଼ିଆ ସେ ମିଶିଥାଏ। ତ ଆପଣ ତାକୁ ଏବେ କ'ଣ କରିବେ ନା, ମୁଁ ଆପଣଙ୍କୁ ଏଠି ଆପ୍ଲାଏ କରି ଦେଖାଉଛି। ଆପଣ ମୁହଁରେ ଲଗାଇ ପାରିବେ, ବେକରେ ଲଗାଇ ପାରିବେ, ହାତ ଗୋଡ଼ ସବୁଠି ଲଗାଇ ପାରିବେ। ତ ଦେଖନ୍ତୁ, ଏଇଠି ଆପଣ ହାତକୁ ମାର୍କ କରିଥାନ୍ତୁ, ହାତଟା ଆମର କେମିତି ଦେଖାଯାଉଛି। ଆଉ ମୁଁ ଲଗାଇ ସାରିଲା ପରେ ଆପଣଙ୍କୁ ଦେଖେଇବି ହାତଟା ଆମର କେତେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଉଛି। ଆପଣ ଏଇଭଳି ଭାବରେ ତାକୁ ଲଗେଇ ନିଅନ୍ତୁ, ଆପଣଙ୍କ ଫେସ୍ରେ ଆଉ ବେକରେ ସବୁଆଡ଼େ ଲଗାନ୍ତୁ। ଲଗେଇ ସାରିଲା ପରେ ଗୋଟେ ମିନିଟ୍ ମସାଜ କରିବେ। ଗୋଟେ ମିନିଟ୍ ମସାଜ କରିସାରିଲା ପରେ ତାକୁ ଘଣ୍ଟାଏ ଛାଡ଼ିଦେବେ। ଆକୁ ଆପଣ ରାତି ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ଲଗେଇ ନିଅନ୍ତୁ, ଭଲ କାମ କରିବ। ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ, ନହେଲେ ରାତି ସାରା ଲଗେଇଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ମସାଜଟା ଆପଣ ଗୋଟେ ମିନିଟ୍ ଏଇଭଳି ଭାବରେ କରିନେବେ। ମସାଜ କରିସାରିଲା ପରେ ଯଦି ଆପଣ ରାତି ସାରା ନ ରଖିବେ, ରାତିରେ ଉଠିକି ପୁଣି ଥରେ ଧୋଇବେ, ତାହେଲେ ନିହାତି ଆପଣ ଘଣ୍ଟାଏ 2 ଘଣ୍ଟା ରଖନ୍ତୁ। ରଖିବା ଦ୍ୱାରା କ'ଣ ହେବ ନା, ଏଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଦେଖାଉଛି ଆପଣଙ୍କୁ। ସେଇ ଜାଗାଟା ଆପଣ ଦେଖିବେ ଘଣ୍ଟାଏ ପରେ କେତେ ସୁନ୍ଦର ମାନେ ଗ୍ଲେଜ୍ ଆସିବ ଯେଉଁ ଜାଗାଟାରେ ମୁଁ ଲଗେଇଛି। ଏପଟ ଦେଖିପାରୁଥିବେ, ହାତ ଏପଟ ସାଇଡ଼୍ ଦେଖିବେ, ଏପଟ ସାଇଡ଼୍ ଦେଖିବେ। ତ ଦେଖନ୍ତୁ, ଟିକେ ସମୟ ମୁଁ ଛାଡ଼ି ନେଉଛି।
ଗୋଟେ ମିନିଟ୍ ଘଷି ନେବି। ଗୋଟେ ମିନିଟ୍ ଘଷିଲା ପରେ ତାକୁ ଅଧଘଣ୍ଟା ଘଣ୍ଟାଟେ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଥର ଘଣ୍ଟାଏ ପାଖାପାଖ ହେଇଗଲାଣି। ଆପଣ କ'ଣ କରିବେ ନା, ପ୍ରଥମେ ପାଣି ଦେହରେ ଗୋଟେ ତୁଳାକୁ ମୁଁ ବୁଡ଼େଇ ନେଉଛି। ଚିପୁଡ଼ି ନେବେ। ଚିପୁଡ଼ି ନେଇ ସାରିଲା ପରେ ଆଗେ ଏଟାକୁ ପୋଛି ନିଅନ୍ତୁ, ତାପରେ ଆପଣଙ୍କୁ ଧୋଇବାକୁ ସୁବିଧା ହେବ। ଆକୁ ଆପଣ ପ୍ରତ୍ୟେକ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ଆପଣଙ୍କୁ ଯେଉଁ ବନେଇକି ମୁଁ ଦେଖେଇଲି, ତାକୁ ଆପଣ ଫ୍ରିଜରେ ମାନେ ଗୋଟେ ସପ୍ତାହ ଯାଏଁ ରଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ସ୍କିନ୍ଟା ପୋଛିକି ଫାଷ୍ଟ ଦେଖାଉଛି। ଆପଣ ପୋଛି ସାରିଲା ପରେ ଆପଣଙ୍କୁ ଧୋଇବାକୁ ସୁବିଧା ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ଗୋଟେ ଫାଳ ଦେଖିପାରୁଥିବେ ଆପଣ, ଏପଟ ଫାଳ ଏପଟ ଫାଳ ଭିତରେ ଫରକ ଦେଖାଯାଉଛି। ତ ଯଦି ଗୋଟେ ଥର ଯଦି ଏତେ ଫରକ ଦେଖାଯାଉଛି, ତାହେଲେ ଆମେ ସପ୍ତାହକେ 2-3 ଥର ଲଗେଇବା, ତାହେଲେ କେତେ ଫରକ ଦେଖାଯିବ। ଏଇଟା ଆପଣଙ୍କର ମୁହଁର ସ୍କିନ୍ ପାଇଁ ବି ବହୁତ ଭଲ କାମ ଦେବ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି ଏପଟ ଆଉ ସେପଟ ଭଲ ଭାବରେ ଆପଣ ମାର୍କ କରିଥାନ୍ତୁ। ତ ଏବେ ଟିକିଏ ପାଣିରେ ମୁଁ ତାକୁ ଧୋଇ ନେଉଛି। ଥଣ୍ଡା ପାଣିରେ ଧୋଇ ନେବେ। ଯେଉଁ ଜିନିଷଟି ଆପଣଙ୍କୁ ମୁଁ ମାନେ ମିକ୍ସ କରିକି ସବୁଯାକ ଜିନିଷ ଦେଖେଇଲି, ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ ଆଉ ପ୍ରତ୍ୟେକ ପୁଅ ଝିଅ ଲଗେଇ ପାରିବେ। କାମ ବ୍ୟସ୍ତବହୁଳତା ଜୀବନ ଭିତରେ ତ କାହାକୁ ସମୟ ନାହିଁ, ତଥାପି ସମୟ କାଢ଼ିକି ଆପଣ ସପ୍ତାହକୁ ନିହାତି ଅତି କମ୍ରେ ଦୁଇଥର ଏ ରେମେଡ଼ିଟି ପ୍ରସ୍ତୁତ କରିକି ଲଗାନ୍ତୁ। ଲଗାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ଦେଖନ୍ତୁ, ହାତ ଟିକେ ଏଥର ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ଗୋଲାପ ଜଳ ଲଗାଇ ପାରିବେ, ନହେଲେ ଯେକୌଣସି ମଇଶ୍ଚରାଇଜର୍ ବାଲା କ୍ରିମ୍ ବି ଲଗାଇ ପାରିବେ। ତ ଲଗାଇ ସାରିଲା ପରେ ଭଲ ଭାବରେ ଘଷି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କିନ୍ ଗୋଟେ ସପ୍ତାହ ୟୁଜ୍ କରିସାରିଲା ପରେ ଆପଣ ନିଶ୍ଚିତ ଫରକ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।